ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଭାଇ ବହୁତ ବିସ୍ତୃତ ଭାବରେ ସବୁ ଗୁଡ଼ିକ ବର୍ଣ୍ଣନା କରିଛନ୍ତି ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 2ର। ଆମେ ଆଜିର ଯୋଉ ଆଲୋଚନାର ବିଷୟଟି ରହିଛି, ତାହା ହେଉଛି synthetic method and integral yoga. ତାହେଲେ ଆମେ ଏଇ synthetic method and integral yoga ଯୋଉ ବିଷୟଟି ରହିଛି, ସିନ୍ଥେଟିକ ମେଥଡ ହଉଛି କଣ? ସମନ୍ୱୟାତ୍ମକ ବା ସଂଶ୍ଳେଷଣାତ୍ମକ ପଦ୍ଧତି ଏବଂ ଇଣ୍ଟିଗ୍ରାଲ ଯୋଗ ଏବଂ ପୂର୍ଣ୍ଣ ଯୋଗ। ଏଇ ପୂର୍ଣ୍ଣ ଯୋଗର ସମସ୍ତ କିଛି ଯୋଉ ପଦ୍ଧତି ଗୁଡିକ ରହିଛି, ତାହା କିପରି ସିନ୍ଥେଟିକ ମେଥଡ, ତାହା କେମିତି ସମନ୍ୱୟାତ୍ମକ ହେଇଛି, ତାହା ବିଷୟରେ ପ୍ରଭୁ ଏଇଠି ବର୍ଣ୍ଣନା କରିଛନ୍ତି। ଏଇଠି ପ୍ରଥମରୁ ପ୍ରଭୁ କହୁଛନ୍ତି, "As regards X question, this is not a yoga of bhakti alone." ଆମେ ସାଧାରଣ ପୂଜା କରିବା, ଆରାଧନା କରିବା, ଧ୍ୟାନ କରିବା, କିଛି ପୁସ୍ତକ ପାଠ କରିକି ଜ୍ଞାନ ଅର୍ଜନ କରିବା, ଶାସ୍ତ୍ର ପଠନ, ଏଇସବୁ କଥା ଗୁଡିକ ଆମେ ଯୋଗ ମାନେ ଏଇ ଧାରଣା ଆମ ଭିତରେ ରଖିଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଏଇଟା କହୁଛନ୍ତି, this is not a yoga of bhakti alone. କେବଳ ଯୋଗ ମାନେ ଭକ୍ତି ଯାହା ଆମେ ବୁଝୁ, ଭଗବାନଙ୍କୁ ଭକ୍ତି କରିବା, ତାଙ୍କୁ ଆରାଧନା କରିବା, ତାହା ହିଁ ଯୋଗ। ଭଗବାନଙ୍କ ସହିତ ଯୁକ୍ତ ହବାର ଏଇଠି ହିଁ ପ୍ରଣାଳୀ, ଏଇ କଥା ଆମେ ଆଜି ପର୍ଯ୍ୟନ୍ତ ଧାରଣା କରିଥିଲୁ। କିନ୍ତୁ ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି, ଏଇଠି କେବଳ ଭକ୍ତିର କଥା ଏ ଯୋଗରେ କୁହାଯାଉନି। ଏଇଠି ଯେହେତୁ ଗୋଟେ ଇଣ୍ଟିଗ୍ରାଲ ଯୋଗ, ଏଇଠି ଯେହେତୁ ପୂର୍ଣ୍ଣ ଯୋଗ, ତେଣୁ ଏଇଠି a turning of all the being in all its parts to the divine. ଏଇଠି ସବୁ ସତ୍ତା ଗୁଡିକ, ଆମର ସମସ୍ତ ସତ୍ତା ଗୁଡିକ ସାମଗ୍ରିକ ଭାବରେ ତାଙ୍କର ସମସ୍ତ ଅଂଶ ଗୁଡିକ ସହିତ ଭଗବାନଙ୍କ ଆଡକୁ ଉନ୍ମୁଖ ହବାର ଆବଶ୍ୟକତା ରହିଛି। କେବଳ ଭକ୍ତି ଦ୍ଵାରା କଣ ହୁଏ? ହୃଦୟଟି ତାଙ୍କ ଆଡକୁ ଉନ୍ମୁଖ ହୁଏ, ତାଙ୍କ ଆଡକୁ ଉନ୍ମୀଳିତ ହୁଏ ଏବଂ ହୃଦୟଟି ସେଇ ଭଗବାନଙ୍କ ସହିତ ଯୁକ୍ତ ହେଇଥାଏ। କିନ୍ତୁ ଏଇଟା ଯେହେତୁ ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ଯୋଗରେ ସାମଗ୍ରିକ ଭାବରେ ସମଗ୍ର ସତ୍ତାର ସମସ୍ତ ଅଂଶ ଭଗବାନଙ୍କ ଆଡକୁ ଉନ୍ମୁଖ ହବାର ଆବଶ୍ୟକତା ରହିଛି। ତେଣୁ it follows that there must be knowledge and works as well as bhakti, and in addition it includes a total change of the nature, a seeking for perfection, so that the nature also may become one with the nature of the divine. ସେଇଥିପାଇଁ ଏଇ ଯୋଗର ମୂଳ କଥା ହେଇଛି କଣ ରଖା ହେଇଛି ଏ ପୂର୍ଣ୍ଣ ଯୋଗରେ ମୂଳ କଥା ଯେ ଏଇଠି ଜ୍ଞାନ, କର୍ମ ଏବଂ ଭକ୍ତି ଏଇ ସବୁର ସମନ୍ୱୟ କରାଯାଇଛି। ତା ସହିତ ଏଇଥିରେ ଆହୁରି ମଧ୍ୟ ଅନ୍ତର୍ଭୁକ୍ତ ହେଇଛି ଆମ ପ୍ରକୃତିର ଏକ ଆମୂଳଚୂଳ ପରିବର୍ତ୍ତନ, ଏକ ପୂର୍ଣ୍ଣତା। ତାହା ଦ୍ଵାରା କଣ ହବ? ଆମର ଏଇ ପ୍ରକୃତି ବା ସ୍ୱଭାବ ସେଇ ଦିବ୍ୟ ଚେତନାଙ୍କର ସ୍ୱଭାବ ସହିତ, ଭଗବାନଙ୍କର ସ୍ୱଭାବ ସହିତ ଏକ ହେଇପାରିବ। ତାଙ୍କରି ଭଳି ଦିବ୍ୟ ହେଇ ଉଠିବ ଆମ ପ୍ରକୃତି। ତାହା ସେଇଥିପାଇଁ ହିଁ ପୂର୍ଣ୍ଣ ଯୋଗ କୁହାଯାଇଛି। ସବୁ କଥା ଏଥିରେ ଇନଭଲଭ କରାହେଇଛି, ସବୁ ଏଥିରେ ଇନକ୍ଲୁଡେଡ, ଏଥିରେ ସବୁ କିଛି ଅନ୍ତର୍ଭୁକ୍ତ କରାହେଇଛି। ତେଣୁ କେବଳ ଏଠି ହୃଦୟ ଯାହାକି ଭଗବାନଙ୍କ ଆଡକୁ ଉନ୍ମୁଖ ହେଇପଡିବ, ସେତିକି କେବଳ ଭକ୍ତିର କଥା ତାହା ଏଠି ନାହିଁ। ତାଠୁ ଆହୁରି ଅଧିକ ଅଧିକ କଥା ରହିଛି। ମନ ବି ଜ୍ଞାନରେ, ଦିବ୍ୟ ଜ୍ଞାନରେ ଭରପୁର ହବ ଏବଂ ଆମର ଇଚ୍ଛା ଶକ୍ତି, ଆମର କର୍ମ ଶକ୍ତି ସବୁ କିଛି ଏଇଠି ଦିବ୍ୟ ହବାର ଆବଶ୍ୟକତା ରହିଛି। ତେଣୁ ଏଇ ଯୋଗରେ, ପୂର୍ଣ୍ଣ ଯୋଗରେ କର୍ମ, ଭକ୍ତି, ଜ୍ଞାନ ଏବଂ ପ୍ରକୃତିର ରୂପାନ୍ତର ସବୁ କିଛି ଅନ୍ତର୍ଭୁକ୍ତ ହେଇଛି। ତେଣୁ କାର୍ଯ୍ୟର ବା କର୍ମର ମଧ୍ୟ ଆବଶ୍ୟକତା ରହିଛି। ଏଇଥିପାଇଁ ଜଣେ ଆରମ୍ଭ କୋଉଥିରେ କରିବ, ତାହା ବି ଶ୍ରୀ ଅରବିନ୍ଦ କହୁଛନ୍ତି, "One may begin with knowledge or with works or with bhakti or with tapasya of self purification for perfection and develop the rest as a subsequent movement, or one may combine all in one movement." ଏଇଠି ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଆମେ ଯଦିଓ ଏଠି ଭକ୍ତି ଏବଂ ଜ୍ଞାନ ସହିତ କର୍ମକୁ ରଖିଛୁ, ପ୍ରକୃତିର ରୂପାନ୍ତର ଶୁଦ୍ଧିକରଣ ପ୍ରକ୍ରିୟାଟିକୁ ରଖିଛୁ, ତଥାପି ଜଣେ ଏଥିରେ ପ୍ରବେଶ କରିବ ଯେତେବେଳେ ଯୋଗ, ତାହେଲେ ସିଏ କଣ କରିବ? ପ୍ରବେଶ କରିବା ବେଳେ ସିଏ ଆରମ୍ଭ କରିପାରେ ଜ୍ଞାନରେ ବା ସିଏ ଆରମ୍ଭ କରିପାରେ ଭକ୍ତିରେ, ସିଏ ଆରମ୍ଭ କରିପାରେ ତପସ୍ୟା, ଯାହାକି ନିଜର ଶୁଦ୍ଧିକରଣ ପ୍ରକ୍ରିୟା ଦ୍ଵାରା ସିଏ ଆରମ୍ଭ କରିପାରେ। ଏସବୁ ଗୋଟିଏ ଗୋଟିଏ କୋଉଥିରୁ ଆରମ୍ଭ କରିପାରେ ବା ସବୁ କିଛିକୁ ଏକା ସାଙ୍ଗରେ ନେଇ ମଧ୍ୟ ଆରମ୍ଭ କରିପାରେ। ଏଇଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏଇଠି ବ୍ୟକ୍ତିର ପ୍ରକୃତି ବା ସ୍ୱଭାବ ବା ତାର ସମସ୍ତ ଯାହା ତା ନେଚରକୁ ସୁହାଇଲା ଭଳି ସିଏ ଯୋଉ ଉପାୟ ଅବଲମ୍ବନ କରିପାରିବ, ସେଇଥିପାଇଁ ସିଏ ସେଇ କଥାଟିକୁ ଗ୍ରହଣ କରି ଆରମ୍ଭ କରିବ ଏବଂ ଧୀରେ ଧୀରେ ଯାଇ ଏମିତି ଗୋଟିଏ ସ୍ତରରେ ସେ ପହଞ୍ଚିବ, ଏଇ ସବୁର ସମନ୍ୱୟ ସେଇଥିରେ ହବ। କୌଣସି ଗୋଟିକରୁ ଆରମ୍ଭ କଲେ ମଧ୍ୟ ସେ କ୍ରମ ଅନୁଯାୟୀ ସିଏ ଯାଇ ଆଗକୁ ଏମିତି ଏସବୁର ସମନ୍ୱୟାତ୍ମକ ପର୍ଯ୍ୟାୟରେ ଯାଇ ପହଞ୍ଚିବ। ସବୁ ଗୁଡ଼ିକ ସେଠି ଏକତ୍ରିତ ହେଇଥିବେ ଏବଂ ପୂର୍ଣ୍ଣ ଯୋଗ ସାଧନାରେ ବ୍ୟକ୍ତିଟି ଆଗକୁ ଆଗକୁ ଗତି କରିପାରିବ। ତେଣୁ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ କାହା ପାଇଁ କରାଯାଏନି ଯେ ଜଣେ ଜ୍ଞାନରୁ ଆରମ୍ଭ କରିବାକୁ ବାଧ୍ୟ ବା ଭକ୍ତିରୁ ଆରମ୍ଭ କରିବାକୁ ବାଧ୍ୟ ବା ଜ୍ଞାନ, ଭକ୍ତି, କର୍ମ ସବୁ ଏକା ସାଙ୍ଗରେ କରିଦେବାକୁ ବାଧ୍ୟ, ତାହା ନୁହେଁ। ସ୍ୱଭାବ ଅନୁଯାୟୀ ଯାହା ସୁହାଉଛି, ଯୋଉଥିରେ ସହଜ ହଉଛି, ସେଇଥିରେ ଆରମ୍ଭ କରିବା ଏବଂ ଧୀରେ ଧୀରେ ସେ ସବୁର ସମନ୍ୱୟ ହେଇ ହେଇଯିବ। ଭକ୍ତିରେ ଯଦି ଜଣେ ଆରମ୍ଭ କଲା, ସେ ହୃଦୟ ଭିତରୁ ଭକ୍ତି ଭାବ ନେଇ ତାଙ୍କର ଭଗବାନଙ୍କ ସହିତ ଯୁକ୍ତ ହବାର ପ୍ରୟାସ କରି କରି ଯିବ ଏବଂ ଭକ୍ତି ସହିତ ସେ ତାଙ୍କରି ବିଷୟରେ ଜ୍ଞାନ ମଧ୍ୟ ଅର୍ଜନ କରିବ, ଶାସ୍ତ୍ର ଗୁଡ଼ିକ ପାଠ କରିବ, ଗ୍ରନ୍ଥ ଗୁଡ଼ିକ ପାଠ କରିବ, ତାଙ୍କ ବିଷୟରେ ଜ୍ଞାନ ଅର୍ଜନ କରିବ, ତା ସହିତ ତାଙ୍କ ପାଇଁ କର୍ମ ମଧ୍ୟ କରିବ। ଏମିତି ହେଇ ଶେଷରେ ତାର ସ୍ୱଭାବର ମଧ୍ୟ ଏଇ କର୍ମ ମାଧ୍ୟମରେ ତାର ସ୍ୱଭାବର ରୂପାନ୍ତର ସମ୍ଭବ ହେବ ଏବଂ ସେ ପୂର୍ଣ୍ଣ ଯୋଗର ଯଥାର୍ଥ ପଥିକଟିଏ ହେଇପାରିବ। କିନ୍ତୁ ଏଇଥିରେ ମୁଖ୍ୟ କଥା ଆଉ ଗୋଟିଏ କଥା ରହିଛି, ଯାହା କହୁଛନ୍ତି ପ୍ରଭୁ, "But the surrender is bound to be, sorry, surrender is the main power of the yoga." ଏଇ ପୂର୍ଣ୍ଣ ଯୋଗରେ ସବୁଠୁ ବଡ ଶକ୍ତି ଭରି ରହିଛି ସମର୍ପଣରେ। ଏଠି ମୁଖ୍ୟ କଥା ସବୁରି ଭିତରେ ଭକ୍ତି ଆମେ କରୁ ବା ଜ୍ଞାନରେ ଆରମ୍ଭ କରୁ ବା କର୍ମ ଦ୍ଵାରା ଆରମ୍ଭ କରୁ ବା ସବୁ ଏକାଠି ଆମ ସ୍ୱଭାବ ଅନୁଯାୟୀ ବି ଆରମ୍ଭ କରିପାରୁ, କିନ୍ତୁ ସବୁର ମୂଳ କଥା ଏଥିରେ ରହିଛି ସରେଣ୍ଡର ବା ସମର୍ପଣ। ସବୁ କିଛି ସମର୍ପଣ କରିବା ଏଇଠି ମୁଖ୍ୟ କଥା ହେଇକି ରହିଛି। ସବୁ କିଛି ଭଗବାନଙ୍କ ନିକଟରେ ସମର୍ପଣର ଏଠି ମୁଖ୍ୟ ଆବଶ୍ୟକତା ରହିଛି। କିନ୍ତୁ ପ୍ରଥମରୁ ଗୋଟେ କମ୍ପ୍ଲିଟ ସରେଣ୍ଡର ପସିବଲ ନୁହେଁ। ଆରମ୍ଭରୁ ପରିପୂର୍ଣ୍ଣ ସମର୍ପଣ ସମ୍ଭବ ନୁହେଁ, ଏହା ସମୟ ସାପେକ୍ଷ। କିନ୍ତୁ ଯେତେବେଳେ ଯାଏ ଆମେ ସମର୍ପଣ କରିବା ଆରମ୍ଭ କରି କରି ଆରମ୍ଭ କରି କରି ଆଗକୁ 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 ଯିବୁ, ଧୀରେ ଧୀରେ ସମର୍ପଣ ପ୍ରକ୍ରିୟାଟି ପୂର୍ଣ୍ଣରୁ ପୂର୍ଣ୍ଣତର ହୋଇ ପରିପୂର୍ଣ୍ଣ ହବ ଏବଂ ସେତିକି ବେଳେ ଆମର ସାଧନା ମଧ୍ୟ ସମ୍ଭବ ହବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ସମର୍ପଣ କେବେ ବି କମ୍ପ୍ଲିଟ ହେଇନଥାଏ। ତାହା ଗୋଟିଏ ପର୍ଯ୍ୟାୟରୁ ଆରମ୍ଭ ହୁଏ, କ୍ରମାନ୍ୱୟରେ ତାହା କମ୍ପ୍ଲିଟନେସ୍ ଆଡକୁ ଯାଏ। ତେଣୁ ଧୀରେ ଧୀରେ ତାହା ଅଭିବୃଦ୍ଧି ହୁଏ। ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରୟାସ, ଯାହାକି ସମର୍ପଣ ପାଇଁ ଆବଶ୍ୟକ, ତାହା ଆମକୁ କରିବାକୁ ହବ। ଅର୍ଥାତ୍ ଆମେ ନିଜେ ଏଇ ଯୋଗ ମାର୍ଗରେ ଆରମ୍ଭ ଯେତିକି ପଏଣ୍ଟରୁ, ଧରାଯାଉ ଭକ୍ତିରୁ ଆରମ୍ଭ କଲୁ କି କର୍ମରୁ ଆରମ୍ଭ କଲୁ କି ଜ୍ଞାନରୁ ଆରମ୍ଭ କଲୁ, ଯାହା ବି ଯେତିକି ଆମ ଭିତରେ ସାଧନା ସମ୍ଭବ ହଉଛି, ସବୁ କିଛିକୁ ସେଇ ଦିବ୍ୟ ଶକ୍ତିଙ୍କ ଆଗରେ, ଭଗବାନଙ୍କ ଠାରେ ଆମକୁ ସମର୍ପଣ କରିବାକୁ ହବ। ଏତିକି ପାରିଲି ବା ମୁଁ ଆରମ୍ଭ ବେଳେ ଏତିକି ତୁମକୁ ଜଣାଉଛି, ନିଜକୁ ସମର୍ପିତ କରୁଛି, ନିଜର ସମସ୍ତ ସାମର୍ଥ୍ୟକୁ ସମର୍ପଣ କରୁଛି, ମୁଁ ଯେତିକି ପାରିବି ତୁମେ ମୋ ସହିତ ରହି ଏସବୁ କାର୍ଯ୍ୟକୁ ସମ୍ଭବ କରାଅ ଏବଂ ସରିଲା ପରେ ମଧ୍ୟ ସମସ୍ତ ପ୍ରଣାଳୀର ଯେତେ ଶେଷରେ ସମର୍ପଣ, ଏମିତି ଯାହା ବି ଆମେ ଏଠି କରୁଛୁ, ଯୋଉ ପ୍ରଣାଳୀ ବି ଅବଲମ୍ବନ କରୁଛୁ, ସବୁଥିରେ ସମର୍ପଣଟି ଅତ୍ୟନ୍ତ ଜରୁରୀ ହେଇକି ରହିଛି ପୂର୍ଣ୍ଣ ଯୋଗରେ, ଯାହା ଦ୍ୱାରା ଆମ ସମର୍ପଣ ଧୀରେ ଧୀରେ ପ୍ରାଥମିକ ଅବସ୍ଥାରୁ ଅଭିବୃଦ୍ଧି ଲାଭ କରି କରି ଫାଇନାଲି ପରିପୂର୍ଣ୍ଣ ସମର୍ପଣରେ ପାଦ ରଖିବ। ଆଉ ଗୋଟିଏ କଥା ଏଠି ବି କହୁଛନ୍ତି, ଯେତେବେଳେ ଏଇଠି ଆମେ ଯୋଗ ମାର୍ଗରେ ପ୍ରବେଶ କରୁଛୁ, ଜାଣିଲେ ଆମେ ଭକ୍ତି, ଜ୍ଞାନ, କର୍ମ, ସ୍ୱଭାବର ରୂପାନ୍ତର, ଏସବୁ ଭିତରେ ସମର୍ପଣର ମଧ୍ୟ ଆବଶ୍ୟକତା, ଏସବୁ ଗୁଡିକ ଏଇ ଯୋଗରେ ରହିଛି। ଏବଂ କେବଳ ଏଠି ଭକ୍ତି ଆରାଧନା ହଉନି, କେବଳ ଜ୍ଞାନ କଥା ହଉନି, ସବୁର ସମନ୍ୱୟ ଏଥିରେ ହେଇଛି ପୂର୍ଣ୍ଣ ଯୋଗରେ, ଏହା ପ୍ରଭୁ କହୁଛନ୍ତି। ତାହେଲେ ଆମେ ଯୋଉଭଳି ଭାବିଛୁ ଯେ ଯୋଗ ମାନେ ହିଁ ଯଦି ଆମେ ଧ୍ୟାନ କଲୁ, ଭକ୍ତି କଲୁ, ତା ଭିତରେ ଆମେ ଯୋଗ ମାର୍ଗରେ ଆଗକୁ ଯିବୁ। ଯଦି ଏଠି କର୍ମଟି ରହୁଛି, ତାହେଲେ ଆମେ କିଛି କର୍ମ ଏମିତି କରିଥାଉ ଯୋଗ ମାର୍ଗରେ ଯେ ଦରିଦ୍ର ମାନଙ୍କର ସେବା କରିବା ବା କିଛି ଭୋକିଲା ଲୋକଙ୍କୁ ଖାଦ୍ୟ ଦବା, କିଛି ଏମିତି କାବ୍ୟ କବିତା ରଚନା କରିବା ଯୋଉଗୁଡିକ କି ଭକ୍ତି ରସାତ୍ମକ ହେଇଥିବ ବା ଭଗବତ ଅଭିମୁଖୀ କରିବା ପାଇଁ ଲୋକଙ୍କୁ ପ୍ରେରିତ କରୁଥିବ, ସେମିତି କିଛି କାବ୍ୟ କବିତା ଲେଖିବା, ଏଇଗୁଡିକ ସାଧାରଣତଃ ଯୋଗ ମାର୍ଗର କର୍ମ ବୋଲି ଆମେ ଧାରଣା କରିଛୁ। ଆମ ଭିତରେ ଏଇ ଧାରଣା ରହିଛି। ସେବା କରିବା, କିଛି ଗରିବ ଲୋକଙ୍କୁ ଖାଦ୍ୟ ଖୁଆଇବା, ଆଉ କିଛି ପ୍ରକାରର କାବ୍ୟ କବିତା ବା କୌଣସି ପ୍ରକାର ଗ୍ରନ୍ଥ ରଚନା କରିବା, ଯାହାକୁ ନେଇକି କିଛି ଲୋକ ଭଗବତ ଅଭିମୁଖୀ ହେବାର ପ୍ରେରଣା ପାଇବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉ ଗୋଟିଏ କଥା ମଧ୍ୟ ଭାବିଛୁ, ଧରାଯାଉ କିଛି ଭଗବାନଙ୍କ ଚିନ୍ତା ଚେତନାରେ ରହିବୁ ଏବଂ ଆମେ କିଛି ରାଜନୈତିକ କାର୍ଯ୍ୟ ବି କରିବୁ, ଦେଶ ଶାସନ କରିପାରିବୁ, ଭଗବାନଙ୍କୁ ଆମ ଭିତରେ ରଖି ବା ଭଗବାନଙ୍କ କଥାକୁ ଆମ ନଜରରେ ରଖି ବା ଭଗବାନଙ୍କ ରାସ୍ତାରେ ଗତି କରୁଥିବା ବେଳେ ଆମେ ରାଜନୀତି ବି କରିପାରିବୁ। ଏଇ କଥା ସାଧାରଣତଃ ଯୋଗ ମାର୍ଗରେ ଜଣେ କର୍ମ ହିସାବରେ କରିବ ବୋଲି ଭାବିଛେ, ଆମର ଧାରଣା ଏଇଆ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "I never thought that politics or feeding the poor or writing beautiful poems would lead straight to Vaikuntha or the Absolute." ମୁଁ ଭାବୁନି ବୋଲି କହୁଛନ୍ତି ପ୍ରଭୁ, ମୁଁ ଭାବୁନି ଯେ ଏମିତି ଭାବରେ ଶାସନ କରିବା ଦେଶକୁ, ରାଜନୀତି କରିବା ବା କୌଣସି ଗରିବ ବ୍ୟକ୍ତିକୁ, ଦରିଦ୍ରକୁ ଖାଦ୍ୟ ଦବା, ଖୁଆଇଦେବା, ଆଉ କିଛି ସୁନ୍ଦର ସୁନ୍ଦର କବିତା ବା ଗ୍ରନ୍ଥ ସବୁ ଲେଖି ଆମେ ଯେ ବୈକୁଣ୍ଠ ପ୍ରାପ୍ତି କରିବା ବା ସେଇ ଭଗବତ ପ୍ରାପ୍ତି କରିବା, ଏଇ କଥା ମୁଁ ଭାବୁନି। ତାହେଲେ ଏଇ କର୍ମ ଗୁଡିକ ଯେ କେବଳ ଆମକୁ ଭଗବତ ପ୍ରାପ୍ତି କରେଇବ ଯୋଗ ମାର୍ଗରେ, ତାହା ନୁହେଁ। ଆମକୁ କର୍ମ କରିବାକୁ ହବ। ତାହେଲେ କହିଲେ ଏଠି ଜ୍ଞାନ ଆମେ ଜାଣୁଛେ, ହଁ, ପଢିବା ବୁଝିବା ତାଙ୍କ ବିଷୟରେ, ଭକ୍ତି ତ ଟିକେ ବୁଝୁଛେ, କର୍ମଟି ପୁଣି କରିବାର ଅଛି। କଣ କର୍ମ କରିବା, ତାହା ଗୋଟିଏ ମନରେ ପ୍ରଶ୍ନ ଆସିବ। ସେଇ କର୍ମଟି କେମିତି ହବ, କୋଉ ମନୋଭାବରେ ହବ, ଯାହାକି ପୂର୍ଣ୍ଣ ଯୋଗରେ ଆମକୁ ଯଥାର୍ଥ ଦିଗରେ ନେଇଯିବ, ସେଇ ଲକ୍ଷ୍ୟ ସାଧନ ଦିଗରେ ନେଇ ପହଞ୍ଚେଇ ଦବ, ସେଇ କର୍ମଟି କୋଉ ଭଳିଆ ହବ, ତାହା ବି ଶ୍ରୀ ଅରବିନ୍ଦ ଏଠି ଆମକୁ ବୁଝେଇ ଦେଉଛନ୍ତି ଯେ "I do not mean by work action done in the ego and the ignorance, for the satisfaction of the ego, in the drive of rajasic desire." ତେଣୁ ଏଇଠି କର୍ମଟିର ମୁଖ୍ୟ ସୂତ୍ରଟି କହିଲେ। ଆମେ ଏଇଠି ଯାହା କର୍ମ ଆମ ଜୀବନରେ ଦିଆଯାଇଛି, କିଏ ଚାକିରି କରୁଛନ୍ତି, କିଏ ବ୍ୟବସାୟ କରୁଛନ୍ତି, କିଏ ଘର ଚଳଉଛନ୍ତି, କିଏ ପାଠ ପଢଉଛନ୍ତି, କିଏ କୌଣସି କୃଷି କର୍ମ କରୁଛନ୍ତି, କିଏ କେତେ ପ୍ରକାର କର୍ମ ଆମେ ମାନେ କରୁଛନ୍ତି, ସେଇ କର୍ମ ଗୁଡିକ ହିଁ ଏମିତି ଭାବରେ ଏମିତି ପ୍ରେରଣାରେ ହବା ଉଚିତ ଯୋଉଗୁଡିକ କି ଅହଂ ରହିତ ହେଇଥିବ, ଅହଂ ଚାଳିତ ହେଇନଥିବ। ଅହଂ ଚାଳିତ କେମିତି ହଉଛି? ଆମେ ଆମର କାମନା ବାସନାର ପରିପୂରଣ ପାଇଁ, ଆମ ନିଜର ପରିତୃପ୍ତି ପାଇଁ ଆମେ ଯୋଉ କର୍ମ ଗୁଡିକ କରୁଛୁ, ଆମେ ସବୁ କର୍ମ କରୁଛୁ, ଚାକିରି ବି କରୁଛୁ, କିନ୍ତୁ ବେପାର ବି କରୁଛୁ, ଆମେ କୃଷି କର୍ମ ବି କରୁଛୁ, ପରିବାର ପୋଷଣ କରୁଛୁ, ସବୁ ଭିତରେ ଆମର ନିଜସ୍ୱ ଗୋଟିଏ ପରିତୃପ୍ତିର ପ୍ରେରଣାଟିଏ ତା ପଛରେ ରହୁଛି, କୌଣସି ଗୋଟିଏ ବାସନାଟିଏ ତା ପଛରେ ରହୁଛି। ଚାକିରି କରୁଛୁ, ପଇସା ଅଧିକରୁ ଅଧିକ ଇନକମ କରିବୁ, ଆମେ ଧନୀ ହବୁ, ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ଆମେ କରିପାରିବୁ, ଆମର ଯେତେ ଯାହା ମୌଜ ମଜଲିସ ବି ଆମେ ସେଇ ପଇସାରେ କରିପାରିବୁ। ଆଉ ବି ପରିବାର ପୋଷଣ କରୁଛୁ, ଆଉ ଆମ ପରିବାରଟି ଭଲ ହବ, ସମସ୍ତଙ୍କଠୁ ଗୋଟିଏ ଅଲଗା ହେଇକି ଛିଡା ହବ, ସମସ୍ତେ ୱେଲ ଏଷ୍ଟାବ୍ଲିଶଡ ହେବେ, ଆମ ପରିବାରରେ ସମସ୍ତେ ଭଲ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିବେ, ଭଲ ଖାଇବୁ ପିଇବୁ ଚଳିବୁ। ସବୁ ପଛରେ ଏମିତିଆ ଗୋଟିଏ ଅହଂଚାଳିତ ପ୍ରେରଣାଟି ଆମର ରହୁଛି। ପିଲାଟିକୁ ଆମର ଗଢୁଛେ, ଆମ ପିଲାଟିକୁ ବି ଆମେ କହୁଛୁ ମୋ ପିଲାଟା କେମିତି ମୋ ଇଚ୍ଛା ଅନୁସାରେ ଗଢି ଉଠୁ, ମୁଁ ଯେମିତି କହିଛି ସେ ସେମିତି ହେଇ ଉଠୁ, ସେମିତି ଆଦର୍ଶଟି ଗ୍ରହଣ କରୁ, ସେମିତି ଭଲ ମଣିଷଟି ହେଇଯାଉ, ମୁଁ ଯୋଉ ପାଠ କହୁଛି ସେଇ ପାଠ ପଢୁ, ମୁଁ ଯେମିତି କହୁଛି ସେଇ ଚାକିରିଟେ କରୁ, ମୁଁ ଯେମିତି ଯେମିତି କହୁଛି ସେ ସେମିତି ସେମିତି ଗୋଟେ ମଣିଷଟି ହେଇଯାଏ। ଏସବୁ ଆମର ଅହଂଚାଳିତ ପ୍ରେରଣା। ଆମେ ଏଇଥିରୁ ମୁକ୍ତ ହବାକୁ ପଡିବ। ପୂର୍ଣ୍ଣ ଯୁଗରେ ଯୋଉ କର୍ମ ଆମେ କରିବୁ, ଏଇ ସବୁ କର୍ମ ହିଁ କରିବୁ, ସେଇ ପରିବାର ପୋଷଣ କରୁଥିବୁ, ଚାକିରି କରୁଥିବୁ, ବିଜନେସ କରୁଥିବୁ, କୃଷି କାର୍ଯ୍ୟ କରୁଥିବୁ, ଶିକ୍ଷାଦାନ କରୁଥିବୁ, ପରିବାର ଭିତରେ ଛୁଆ ପିଲାଙ୍କୁ ବଡ କରୁଥିବୁ, ସବୁ କାର୍ଯ୍ୟ କରୁଥିବୁ, ଝାଡୁ ଲଗାଉଥିବୁ, ପୋଛା କରୁଥିବୁ, ସବୁ କାମ କରିବୁ, କିନ୍ତୁ ସବୁ ଗୁଡିକ ସେଇ ଅହଂରୁ ମୁକ୍ତ ହେଇଥିବ, ଅହଂ ଦ୍ଵାରା ଚାଳିତ ହବନି, ଅଜ୍ଞାନତା ଦ୍ଵାରା ପରିଚାଳିତ ହବନି। ସେଇ ପ୍ରତି ଆମକୁ ଧ୍ୟାନ ଦେବାକୁ ହବ, ତେବେ ଯାଇ ସେଇ କର୍ମଟି ଏ ପୂର୍ଣ୍ଣ ଯୋଗରେ ସହାୟକ ହବ। ମଣିଷ ସମାଜର ସେବା କରିବା ପାଇଁ ଯୋଉ କଥା ଆମ ଭିତରେ ଧାରଣା ରହିଛି, ଗୋଟିଏ ଆଦର୍ଶ ବୋଧ ରହିଛି, ଏଇଥିରେ କେବଳ ଆମେ ମଣିଷ ସମାଜର ସେବା କରିଦେଇକିରି ଭଗବତ ପ୍ରାପ୍ତି କରିଦେବୁ, ବୈକୁଣ୍ଠରେ ବସିବୁ, ଏଇ କଥା ହୁଏନି। ଯୋଗ ମାର୍ଗରେ, ଏଇ ପୂର୍ଣ୍ଣ ଯୋଗର ମାର୍ଗରେ ସମସ୍ତ କର୍ମ ଆମକୁ କରିବାକୁ ହବ। କୌଣସି କାର୍ଯ୍ୟ ଏଠି ଛୋଟ ନୁହେଁ, କୌଣସି କାର୍ଯ୍ୟ ବଡ ନୁହେଁ, କୌଣସି କାର୍ଯ୍ୟ ଏଠି ନୀଚ ବୋଲି ଆମେ ଭାବିବାନି ବା ନିଜର ଚଏସ୍ ମୁତାବକ ନିଜର ପସନ୍ଦ ନା ପସନ୍ଦକୁ ଦେଖିକି ଆମେ କର୍ମଟିକୁ ବାଛିବାନି ବା ଆନନ୍ଦ ପାଇବୁ ବୋଲି ଗୋଟେ ସ୍ୱତନ୍ତ୍ର
Goodbye.
କଥା ଆଲୋଚନା କରୁଥିଲେ। ତାହା ଶ୍ରୀ ଅରବିନ୍ଦ କହୁଛନ୍ତି, କର୍ମଟି I mean by work action done for the divine and more and more in union with the divine, for the divine alone and nothing else. କର୍ମଟିର motive ଏଇଆ ରହିବ। ଆମର ଯୋଉ ଇଗୋଇଷ୍ଟିକ ମୋଟିଭ ରହୁଥିଲା, ଆମର ଯୋଉ ଇଗ୍ନୋରାଣ୍ଟ ମୋଟିଭ ରହୁଥିଲା କର୍ମ ପଶ୍ଚାତରେ, ବର୍ତ୍ତମାନ ତାହା ଏମିତି ହେଇଯିବ, ଭଗବାନଙ୍କ ପାଇଁ କରାଯିବ କର୍ମଟି ଏବଂ ତାଙ୍କ ସହିତ ସଂଯୁକ୍ତ ହେଇକି କର୍ମଟି କରାଯିବ, ତାଙ୍କରି ପ୍ରୀତ୍ୟର୍ଥେ କରାଯିବ, ସେ ଖୁସି ହେବେ ବୋଲି କର୍ମଟି କରାଯିବ। ଏମିତି ଭାବରେ କର୍ମ କରିବାକୁ ପଡିବ। କର୍ମ ବିନା ଏଇଠି ସାଧନା ହବ ନାହିଁ। ଆମେ ଯୋଉ ଭାବିଛୁ କେବଳ ଏମିତି କିଛିଟି କର୍ମ କରିଦେଇକିରି ଆମେ ଧାରଣା କରିବୁ ଯେ ଆମର ସାଧନା ଚାଲିଛି, ଯୋଗ ଚାଲିଛି। ଏଇଠି ଗୋଟିଏ କଥା ବି ମାଙ୍କୁ ପଚରା ହେଇଥିଲା ଗୋଟେ ଜାଗାରେ ଯେ ମା, ମୋର ସାଧାରଣ କାମକୁ ଛାଡିଦେଲେ ଘରେ ମୁଁ ଅଧିକାଂଶ ସମୟରେ କିଛି ଅନୁବାଦ କାମ କରେ, କିଛି ମା ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଅନୁବାଦ କରେ। ଏଇଥିରେ ମୁଁ ତା ସହିତ କିଛି ଶାରୀରିକ ପରିଶ୍ରମର କାର୍ଯ୍ୟ କରୁଛି, ଯେମିତିକି ବଗିଚା କାମ, ଆଉ କୃଷି କାମ ଏମିତି କିଛି କରିବା ଉଚିତ ବୋଲି ମୁଁ ଭାବୁଛି। ମୋର ମନେ ହେଲା ଏମିତି, ଆଉ ମୁଁ ଜାଣିବାକୁ ଚାହୁଁଛି ବର୍ତ୍ତମାନ ମୁଁ ଯୋଉ କାମଟି କରୁଛି ତାହା ମୋର ଯୋଉ ଆନ୍ତର ଉନ୍ନତିରେ ମୋର କୋଉ କାର୍ଯ୍ୟ କରିବାର ବିଧାନ ରହିଛି ବା କୋଉ କାର୍ଯ୍ୟ କରିବା ବିଧେୟ, ମୁଁ କୋଉ କାର୍ଯ୍ୟ କରିବା ଉଚିତ, ଆପଣ ମତେ ଟିକେ ଏଥିରେ ଗାଇଡ କରନ୍ତୁ। ମୋର ଯୋଉ କାର୍ଯ୍ୟ ବର୍ତ୍ତମାନ ମୁଁ ବାଛିଲି ଯେ ମୋର ଦୈନନ୍ଦିନ ନିତ୍ୟ ନୈମିତିକ କାର୍ଯ୍ୟ ଯୋଉଟିକ ମୋ ପାଇଁ ମୁଁ କରେ, ଆଉ ତା ସହିତ କିଛି ଅନୁବାଦ କାମ, ତା ସହିତ କିଛି ବଗିଚା କାମ, କୃଷି କାମ ମୁଁ କରୁଛି, ଆଉ ସେଇଥିରେ ସେଇ କାର୍ଯ୍ୟଟି ଆପାତତଃ ଉପଯୁକ୍ତ କି? ମୁଁ ଏତିକି କାର୍ଯ୍ୟ କରିକି ରହିବି କି? ଏହା ମୋର ସାଧନାରେ ସାହାଯ୍ୟ କରିବ କି? ମା କହିଲେ ତମ କାର୍ଯ୍ୟଟି ବେଶ ଉପାଦେୟ ହେଇକି ରହିଛି, ଆଉ ସର୍ବପ୍ରଥମେ ତମ ମୂଳ କାର୍ଯ୍ୟ ତମେ ତା ଭିତରେ ଜାଣିବ ଯେ ଶାରୀରିକ ପରିଶ୍ରମର କଥା ଯେତେବେଳେ ଉଠୁଛି, ତୁମେ ନିଶ୍ଚିତ ଭାବରେ ତାକୁ ଇନକ୍ଲୁଡ କରିଛ, ଯାହାକି ଶରୀରରେ ବିଭିନ୍ନ ରୂପାନ୍ତର ପାଇଁ ସେ ମଧ୍ୟ ସାହାଯ୍ୟ କରିବ। କର୍ମଟି ବଗିଚା କାମଟିକୁ ବାଛିଛ ବା କୃଷି କର୍ମଟିକୁ ବାଛିଛ, ତାହା ବହୁତ ଭଲ କଥା। ତା ମାନେ ଏଇଠି କେବଳ ମେଣ୍ଟାଲ ୱାର୍କ ହେଲେ ବି ହବନି, କାରଣ ସେ ଅନୁବାଦ କାମ ବି କରୁଥିଲେ ଏବଂ ତା ସହିତ ନିତ୍ୟ ନୈମିତିକ ତାଙ୍କର ଦୈନନ୍ଦିନ କାର୍ଯ୍ୟ ବି କରୁଥିଲେ। ତା ସହିତ ଆଉ କିଛି ଶାରୀରିକ କର୍ମ କରିବାକୁ ଆବଶ୍ୟକତା ରହିଛି, ତାହା ବି ମା କହୁଛନ୍ତି। ତେଣୁ ଏଇଠି କର୍ମ ଆମକୁ ସବୁ ପ୍ରକାର କରିବାକୁ ହବ, ଯାହା ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଏଠି କ୍ଲିୟର କରୁଛନ୍ତି, ଏବଂ ସେଗୁଡିକ ଭଗବାନଙ୍କ ସହିତ ଯୁକ୍ତ ହେଇ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରି ପ୍ରୀତ୍ୟର୍ଥେ କରାଯିବ। କିନ୍ତୁ ଏଇଠି ଏଇଭଳି ଭାବରେ ଆରମ୍ଭ କରିବା କେବେ ବି ସହଜ ନୁହେଁ। ମେଡିଟେସନ କରିଦେବା ଆଉ ଜ୍ଞାନ ଅର୍ଜନ କରିବା, ଏଗୁଡାକ ଭକ୍ତି କରିବା ଭଗବାନଙ୍କୁ, ଏଗୁଡିକ ତା ତୁଳନାରେ ବହୁତ ସହଜ। କର୍ମ, ଶାରୀରିକ ଶ୍ରମ, ପୁଣି ତାହା ଭଗବାନଙ୍କ ପ୍ରୀତ୍ୟର୍ଥେ ଏବଂ ଭଗବାନଙ୍କ ସହିତ ସଂଯୁକ୍ତ ହେଇକି ତାଙ୍କରି ଉଦ୍ଦେଶ୍ୟରେ କର୍ମଟି କରିବା ପ୍ରକୃତରେ ଭାରି ଡିଫିକଲ୍ଟ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, naturally that is not easy at the beginning. Meditation ଆଉ ଲୁମିନସ୍ ନଲେଜ ଏସବୁ ଇଜି, ଆଉ ଟ୍ରୁ ଲଭ୍ ଆଉ ଭକ୍ତି ସେଗୁଡିକ ବି ଇଜି, କିନ୍ତୁ ଏଇଟିକୁ ଆମକୁ ଆରମ୍ଭ କରିବାକୁ ହବ। ଯଥାର୍ଥ ମନୋଭାବରେ ଏ କାର୍ଯ୍ୟଟି ଆରମ୍ଭ କରିବାକୁ ହବ। ସମସ୍ତ କର୍ମ କରାଯିବ, କୌଣସି ବାଛ ବିଚାର ରହିବ ନାହିଁ। ଯାହା କର୍ମ ଆମ ପାଖକୁ ଆସୁଛି ତାହା ଆମେ କରିବା, କିନ୍ତୁ ଏଇ ମନୋଭାବରେ କରିବା। ତେଣୁ ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି, works done in this spirit are quite as effective as bhakti. ଏଇଭଳି କାର୍ଯ୍ୟ ଯଦି କରାଯାଏ, ଏଗୁଡ଼ିକ ଭକ୍ତି ଭଳିଆ ମଧ୍ୟ ପ୍ରଭାବଶାଳୀ ହେଇପାରିବ, ଧ୍ୟାନ ଭଳିଆ ମଧ୍ୟ ଏଗୁଡ଼ିକ ଉପଯୋଗୀ ହେଇପାରିବ। ତେଣୁ ଏଇ ଭିତରେ ଏଇ କର୍ମ ଗୁଡ଼ିକ ଯଦି ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ କର୍ମ କରୁଛେ, ଭଗବାନଙ୍କ ଖୁସି, ତାଙ୍କୁ ମନ ପାଇଲା ଭଳି ତାଙ୍କର ଖୁସି ପାଇଁ ଆମେ କର୍ମଟିକୁ କରିବା, ଯେକୌଣସି କାର୍ଯ୍ୟ କରିବା, ତା ଭିତରେ ଆମର ଡିଜାୟାରକୁ ବି ଆମେ ରିଜେକ୍ଟ କରିଦେଇ ପାରିବା। ଯଦି ଆମେ ଭଗବାନଙ୍କୁ ଭଲ ପାଇଲା ଭଳି କର୍ମଟିଏ କରିବା, ତା ଭିତରେ ନିଶ୍ଚିତ ଏହା ରହିବ, ଆମର କାମନା ବାସନା ଗୁଡ଼ିକୁ ଆମେ ପ୍ରତ୍ୟାଖ୍ୟାନ କରିବା ହିଁ କରିବା, କାରଣ ତାହା ଭଗବାନଙ୍କୁ ଭଲ ଲାଗିବନି। ଆମର କାମନା ବାସନା, ଆମର ସ୍ୱାର୍ଥ, ଆମର ଅହଂ ଆଉ ସେଠି ରହିବ, ତାହା ଆମେ ଚାହିଁବା ନାହିଁ। କାହିଁକି ନା ଏଇ ରିଜେକ୍ସନର ପ୍ରକ୍ରିୟାଟି ସେଠି ଆରମ୍ଭ ହବ। ଭଗବାନଙ୍କୁ ଖୁସି କରିବାକୁ ହେଲେ, ଭଗବାନ ମୋ କର୍ମଟିରେ ଯଦି ଖୁସି ହେବେ, ସେଇଭଳି ଯଦି ଆମେ କରିବାକୁ ଚାହୁଁ, ତାହେଲେ ଏଇ ପ୍ରକାର ରିଜେକ୍ସନ ଗୁଡ଼ିକ ଆମ ଭିତରେ ଆରମ୍ଭ ହବ। ଆମର ଡିଜାୟାର ଗୁଡ଼ିକର ବା କାମନା ବାସନା ଗୁଡ଼ିକର ରିଜେକ୍ସନ ହବ, ଆମର ଇଗୋର ରିଜେକ୍ସନ ହବ। ଆମ ଭିତରେ କେମିତି ସ୍ଥିରତା, ଶୁଦ୍ଧତା ଆସିବ, କେମିତି ଶାନ୍ତିର ସହିତ ଆମେ କାର୍ଯ୍ୟ କରିପାରିବୁ, ସେଇ ଶାନ୍ତି କେମିତି ଆମ ଭିତରେ ଅବତରଣ କରିବ, ସେ ପ୍ରଚେଷ୍ଟାଟି ମଧ୍ୟ ରହିବ, ସେଇ ଆସ୍ପୃହାଟି ରହିବ ଏବଂ ଏଇ ପ୍ରକାର ରିଜେକ୍ସନର କାର୍ଯ୍ୟ ଚାଲିବ। ତା ସହିତ ସମର୍ପଣ ମଧ୍ୟ ହଉଥିବ। ହେଲେ କର୍ମଟି ଧୀରେ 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 ତାଙ୍କରି ପ୍ରୀତ୍ୟର୍ଥେ ହେଇ ଉଠିବ ଏବଂ ଆମର ଯଥାର୍ଥ ମନୋଭାବଟି ତା ଭିତରେ ବିକଶିତ ହବ ଏବଂ ସେଇ କର୍ମ ଆମକୁ ଯୋଗ ଭାବରେ ଆମର କର୍ମଟି ଆମକୁ ଶେଷ ପର୍ଯ୍ୟାୟ ଆଡକୁ ଆମ ଚେତନାକୁ ମଧ୍ୟ ବିସ୍ତୃତ କରିବ ଏବଂ ଆମକୁ ବ୍ୟକ୍ତିଗତ ଚେତନାରୁ ବିଶ୍ୱଗତ ଚେତନା ଆଡକୁ ନେଇଯିବ ଏବଂ ଆମକୁ ତାଠାରୁ ମଧ୍ୟ ଉତ୍ସାହିତ କରିବ। ତେଣୁ ଏଇ କର୍ମର ଆବଶ୍ୟକତା ଏ ଯୁଗରେ ବହୁତ ରହିଛି। କେବଳ ଧ୍ୟାନ ଧାରଣା ଏସବୁ ଦ୍ୱାରା, ଭକ୍ତି ଦ୍ୱାରା, ଜ୍ଞାନ ଦ୍ୱାରା ଏଇ କାର୍ଯ୍ୟ ସମ୍ଭବ ନୁହେଁ, କାରଣ ଏଠି ପୂର୍ଣ୍ଣ ରୂପାନ୍ତର ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଏଇଠି ଶ୍ରୀ ଅରବିନ୍ଦ ସେଇ କଥା କହିଛନ୍ତି ଯେ ଗୀତାର ଯୋଉ କର୍ମଯୋଗ, ତାହା ମଧ୍ୟ ଏଇ ଇଣ୍ଟିଗ୍ରାଲ ସ୍ପିରିଚୁଆଲ ଲାଇଫରେ ମୁଁ ଇନକ୍ଲୁଡ କରିଛି, ରଖିଛି। ତେଣୁ ଏଇଠି କେବଳ ଯେ ଗୋଟେ ଧାରଣାଗତ ବା ଅନୁଧ୍ୟାନଗତ କଥା ତାହା ନୁହେଁ, ଏଇଟା ଅନୁଭୂତିର କଥା। ୟା ଭିତରେ ଅନୁଭୂତି ମଧ୍ୟ ଲାଭ ହବ। ଯେହେତୁ ଆମେ କର୍ମ ଭିତରେ ପ୍ରବେଶ କରିବା, ତାହା ନିଶ୍ଚିତ ଆମକୁ ଅନୁଭୂତି ଆଡକୁ ନବ। କାରଣ ଯେତେବେଳେ ଜଣେ କେବଳ ଧ୍ୟାନ ଧାରଣା ଭିତରେ ରହିବ, କିଛି ଜ୍ଞାନ ଆହରଣ ଭିତରେ ରହିବ ବା ଭକ୍ତି ଭିତରେ ରହିବ, ତାଠାରୁ ଅଧିକ ନିଶ୍ଚିତ ଭାବରେ କର୍ମ ଭିତରେ ସେ ଅନୁଭୂତି ଲାଭ କରିବ। କାରଣ ଯେତେବେଳେ କର୍ମ ଭିତରେ ଆମେ ପ୍ରବେଶ କରୁଛୁ, କର୍ମଟି କଣ ହଉଛି ନା ଆମେ କେତେ ଜଣ ଲୋକଙ୍କ ସହିତ ଚଳପ୍ରଚଳ ହଉଛୁ, ତାଙ୍କ ସହିତ ମିଳାମିଶା ସବୁ ଭିତରେ ଆମେ ନିଜକୁ ସେଇଠି ମାପିବାର ସୁଯୋଗ ମିଳୁଛି। କାହା ସହିତ କଥାବାର୍ତ୍ତା ହେଲା ବେଳକୁ କେତେ ଦୂର ଆମର ଅହଂକୁ ନେଇକି ଆମେ କଥାବାର୍ତ୍ତା କରୁଛୁ, କେତେ ଦୂର ଆମେ ଆମର ଚେତନାର ସୀମାଟି କୋଉ ପର୍ଯ୍ୟନ୍ତ ରଖିପାରୁଛୁ, କିଏ ଜଣେ କଣ କହିଲା ଆମେ କେତେ ସହିପାରୁଛୁ, ପ୍ରଶଂସା ଅପମାନ ଏସବୁ ଆମକୁ କେତେ ପ୍ରଭାବିତ କରୁଛି, କିଏ କଣ କହିଲା ନ କହିଲା, ଆମ କର୍ମକୁ କିଏ ରେକଗ୍ନାଇଜ କଲା ନ କଲା, ଆମକୁ ତାହା କେତେ ପ୍ରଭାବିତ। 10 ଜଣଙ୍କ ଚଳିଲା ବେଳକୁ ଅନେକ ପ୍ରକାର ଚେତନା ସହିତ ଆମର ତାଳମେଳ ରହିବାର ଆବଶ୍ୟକତା ପଡୁଛି। ତେଣୁ ଆମର ଇଗୋ ଏଇଠି ଧୋଇ ହବାର ଗୋଟେ ସୁଯୋଗ ବି ଅଛି। କର୍ମ ଭିତରେ ପ୍ରବେଶ କଲା ମାନେ ଏଇଗୁଡ଼ିକ ନିଶ୍ଚିତ ଭାବରେ ଆମ ଭିତରୁ କ୍ଷୟପ୍ରାପ୍ତ ହବାକୁ ଆରମ୍ଭ କରିବେ। ଧୀରେ ଧୀରେ କର୍ମ ଭିତରେ ଦେଇକି ଅନେକ ଅନୁଭୂତି ହବ, ଅନୁଭୂତିରୁ ଶିକ୍ଷା ଲାଭ ହବ ଏବଂ ଶିକ୍ଷା ଦ୍ୱାରା ଆମେ ଯୋଗରେ ଆଗକୁ ଆଗକୁ ବଢିପାରିବା। ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ କହୁଛନ୍ତି, ମୁଁ ଏଠି ଭକ୍ତିକୁ କେବେ ବ୍ୟାନ୍ ବି କରିନି, ମନା କରିନି ଏଠି ଭକ୍ତି ହବନି କି ଜ୍ଞାନ ହବନି, କେବଳ କର୍ମ କରାଯିବ, ତାହା ବି କହିନି। ଭକ୍ତି ମଧ୍ୟ ଏଇଠି ରହିବ, ସବୁ କିଛି ପ୍ରତିଟି ମୁହୂର୍ତ୍ତରେ। କିନ୍ତୁ ଆଉ ଗୋଟିଏ କଥା, ଏଇ କର୍ମ ଭକ୍ତିଟିକୁ ଆମେ ଧରୁଛେ, ସେ ଭକ୍ତିଟି କେମିତି ରହିବ ଆମ ଭିତରେ, କର୍ମ ଭିତରେ? ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମନେ ପକେଇବାକୁ ପଡିବ। କହୁଛନ୍ତି, "Remember the divine. If you can't as yet remember the divine all the time you are working, it does not greatly matter." ଯଦି ତୁମେ ମନେ ନ ପକେଇ ପାରୁଛ ବି କର୍ମ ଭିତରେ ସବୁ ସମୟରେ ଭଗବାନଙ୍କୁ, ତାହା ବି ଏତେ ଫରକ ପକେଇବ ନାହିଁ। କିନ୍ତୁ to remember and dedicate at the beginning and give thanks at the end ought to be enough for the present. ପ୍ରାଥମିକ ଅବସ୍ଥାରେ ଏଇ କାର୍ଯ୍ୟଟି ଆମେ କରିପାରିବା ଯେ ଭଗବାନଙ୍କୁ କର୍ମର ଆରମ୍ଭରେ ମନେ ପକେଇବା ଏବଂ ତାଙ୍କୁ କର୍ମଟି ଉତ୍ସର୍ଗ କରିବା, ତାଙ୍କ ନିକଟରେ ସମର୍ପଣ କରିବା ଏବଂ କର୍ମଟି ଯେତେବେଳେ ସମାପ୍ତ ହଉଛି ତାପରେ ପୁଣି ତାଙ୍କୁ ମନେ ପକେଇବା ଏବଂ ତାଙ୍କୁ କୃତଜ୍ଞତା ଜଣାଇବା ଯେ ତୁମ ଯୋଗୁଁ, ଆପଣଙ୍କ ଯୋଗୁଁ ମୋର ଏଇ କର୍ମଟି ଆଜି ସମ୍ପାଦିତ ହେଇପାରିଛି। ତେଣୁ କର୍ମର ଆରମ୍ଭରେ, କର୍ମ ଶେଷରେ ନିଶ୍ଚିତ ଭାବରେ ତାଙ୍କୁ ମନେ ପକେଇବା, ସମର୍ପଣ କରିବା, ଏଇ କାର୍ଯ୍ୟଟି କରିବା। ଏଇଭଳି ଭାବରେ ଏଇ ଭକ୍ତିଟି ତା ଭିତରେ ଦେଇକି ମଧ୍ୟ ଚାଲିଥିବ। ପୁଣି କହୁଛନ୍ତି, ଯେତେବେଳେ କର୍ମର ଗୋଟେ ପଜ ଆସିବ, କର୍ମ ଭିତରେ ଆରମ୍ଭରେ ଶେଷରେ ତ ଆମେ ମନେ ପକେଇବା, ଆରମ୍ଭରେ ତାଙ୍କୁ ସମର୍ପଣ କରିବା, ଶେଷରେ କୃତଜ୍ଞତା ଜଣେଇବା। ମଝିରେ ଯେତେବେଳେ ଗୋଟେ ବିରତିର ସମୟ ଆସିବ, କିଛି ସମୟ ବ୍ରେକ୍, କୌଣସି ସମୟରେ ମନେ ପଡିଲା, କଣ ହେଲା, ସେତିକି ବେଳେ ମଧ୍ୟ ତାଙ୍କୁ ମନେ ପକେଇବାକୁ ପଡିବ। ଭାବରେ ଯଦି ଆମେ କରିବା, କର୍ମର ଆମୂଳଚୂଳ ଆମର ସିଏ ମନେ ରହିବେ, ତାଙ୍କ ପାଖରେ ସମର୍ପଣ କରାଯାଇ ପାରିବ, କୃତଜ୍ଞତା ଜଣାଯାଇ ପାରିବ ଏବଂ ନିରନ୍ତର ତାଙ୍କ ସହିତ ସଂଯୁକ୍ତ ହେଇ କର୍ମଟି କରାଯାଇ ପାରିବ। ଆଗକୁ ଆଗକୁ ଏଇସବୁ କଥା ସମ୍ଭବ ହେଇପାରିବ। ତେବେ ଏଇଠି ଆଉ ଗୋଟିଏ ଗଭୀରତର ପ୍ରଶ୍ନ ଆମ ଭିତରେ ଆସିବ ଯେ ଯେତେବେଳେ ଆମେ ଭଗବାନଙ୍କୁ ମନେ ପକାଉଛୁ, କର୍ମଟିରୁ ଆମେ ଅଲଗା ହେଇଯାଉଛୁ। ପ୍ରାଥମିକ ଅବସ୍ଥାରେ ଏଇ କଥାଟି ହବ। ଯେତେବେଳେ ଭଗବାନଙ୍କୁ ମନେ ପକାଉଛୁ, କର୍ମଟି କରିପାରୁନୁ, କର୍ମରେ କନସେନ୍ଟ୍ରେସନ ରହୁନି। ଆଉ ଯେତେବେଳେ କର୍ମଟି କରୁଛୁ, ଭଗବାନଙ୍କ ଆଡେ କନସେନ୍ଟ୍ରେସନ ରହୁନି। ଏମିତି ହବ। ସେଇଥିପାଇଁ ମଧ୍ୟ ପ୍ରଭୁ ତାର ସମାଧାନ ମଧ୍ୟ କହିଛନ୍ତି। ସେ କହିଛନ୍ତି, ଏମିତି ଗୋଟିଏ ଅବସ୍ଥା ଧୀରେ ଧୀରେ ଆମ ଭିତରେ ଅଭିବୃଦ୍ଧି ଲାଭ କରିବ, ଏମିତି ଗୋଟିଏ ଫାକଲ୍ଟି, ଏମିତି ଗୋଟିଏ ସାମର୍ଥ୍ୟ ଆମ ଭିତରେ ଆସିବ ଯେ faculty of double thought or else double consciousness, ଦୁଇଟି ଚେତନାର ସ୍ଥିତି ଆମ ଭିତରେ ଆସିବ। ଗୋଟିଏ ଚେତନା ଭଗବାନଙ୍କ ସହିତ ସଂଯୁକ୍ତ ହେଇଥିବ, ଆଉ ଗୋଟିଏ ଚେତନାରେ କାର୍ଯ୍ୟ ହଉଥିବ। ଏମିତି ସମ୍ଭବ ହେଇପାରେ। ଆଉ ଗୋଟିଏ କଥା ବି ହେଇପାରିବ ଯେ ଆଉ ଗୋଟିଏ ବାଟ, there is also another way which was mine for a long time, ଯୋଉଟା କି ଶ୍ରୀ ଅରବିନ୍ଦ ନିଜେ କରୁଥିଲେ ବୋଲି କହୁଛନ୍ତି। ଏବଂ ସେଇ କଣ୍ଡିସନ ଯିଏକି ଭଗବାନଙ୍କ ସହିତ ସେ ଯୁକ୍ତ ହେଇଯାଉଥିଲେ, ସଂଯୁକ୍ତ ହେଇଯାଉଥିଲେ ଏବଂ ସେଇ କଣ୍ଡିସନରୁ the work takes place automatically and without intervention of personal thought or mental action. କୌଣସି ବ୍ୟକ୍ତିଗତ ଚିନ୍ତା କି ମାନସିକ କ୍ରିୟାକଳାପ ବ୍ୟତୀତ କର୍ମଟି ଆପେ ଆପେ ସଂଗଠିତ ହେଇଯାଉଥିଲା, ଯୋଉଠିକି ଆମର ସାଧନା ଦ୍ଵାରା ଆମେ ସେଇ ସ୍ତରକୁ ଯାଇପାରିବା। ପ୍ରାଥମିକ ଅବସ୍ଥାରେ ଏଇ କଥାଟିକୁ ଆମକୁ କରିବାକୁ ହବ। ଧୀରେ ଧୀରେ ଯେମିତି କାର୍ଯ୍ୟ ଆରମ୍ଭରୁ ଶେଷରୁ ମଝିରେ ଯେତେବେଳେ ମନେ ପଡୁଛି ଆମେ ସମର୍ପଣ କରୁଥିବା, ମନେ ପକାଉଥିବା, ହେଇ ହେଇ ଆମେ ଗୋଟିଏ ଅବସ୍ଥାରେ ପହଞ୍ଚିବା, ଡବଲ କନସିୟସନେସ୍ ଯାହାକୁ କହୁଛନ୍ତି, ଦ୍ୱୈତ ଚେତନା। ଜଣେ ସାକ୍ଷୀ ଭଳି ଭଗବାନଙ୍କ ସହିତ ସମ୍ପୃକ୍ତ ହେଇକି ସବୁ କିଛି ଦେଖୁଥିବ, ଆଉ ଗୋଟିଏ ଚେତନା ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଥିବ। ଏଇଭଳି ଅବସ୍ଥାରେ ଆମେ ଆରମ୍ଭ କରି ଫାଇନାଲି ପ୍ରଭୁଙ୍କର ଯୋଉ ଅବସ୍ଥା ଯେ ଏମିତି ଗୋଟିଏ ସ୍ଥିତିରେ ପହଞ୍ଚିବ, ଅଟୋମେଟିକାଲି କାର୍ଯ୍ୟ ଗୁଡିକ ହେଇଚାଲିବ। ସେଇ ଚେତନାରୁ କାର୍ଯ୍ୟର ପ୍ରେରଣା ଆସୁଥିବ ଏବଂ କାର୍ଯ୍ୟ ସଂଗଠିତ ହଉଥିବ, ସେଇ ଦିବ୍ୟ ଚେତନା କରୁଥିବେ। ଏଇ ପର୍ଯ୍ୟାୟକୁ ଆମେ ପରିଶେଷରେ ଯିବା, କିନ୍ତୁ ପ୍ରାଥମିକ ଅବସ୍ଥାରୁ ଆମକୁ କର୍ମ ଆରମ୍ଭରେ ମନେ ପକେଇବା, ସମର୍ପଣ କରିବା ଏବଂ କର୍ମ ମଧ୍ୟରେ ଯେତେବେଳେ ମନେ ପଡୁଛି ମନେ ପକେଇକିରି ତାଙ୍କୁ ଅଫର କରିବା ଏବଂ କର୍ମ ଶେଷରେ ତାଙ୍କୁ ମନେ ପକେଇକି ତାଙ୍କୁ କୃତଜ୍ଞତା ଜଣାଇବା। ଏଇ କାର୍ଯ୍ୟଟି କରିବା ଦ୍ଵାରା ଧୀରେ ଧୀରେ ଏହା ମଧ୍ୟ ଆମକୁ ତାଙ୍କ ସହିତ ଯୁକ୍ତ କରି ପର୍ଯ୍ୟାୟକ୍ରମେ ତାର ଉର୍ଦ୍ଧ୍ୱତର ଉର୍ଦ୍ଧ୍ୱତର ପର୍ଯ୍ୟାୟକୁ ଆମକୁ ନେଇଯିବ। ତେଣୁକରି ଏଇଠି କର୍ମର ବହୁତ ଗୁରୁତ୍ୱ ରହିଛି ଏବଂ ଆମକୁ ଯଦି ଆମେ ଭାବିବା, ଏମିତି ଗୋଟିଏ ଅବସ୍ଥା ଆସିପାରେ ଯେ ଏମିତି ଗୋଟେ ଷ୍ଟେଜ ଆସିପାରେ ଯେ ସେଇଠି ଗୋଟେ କାର୍ଯ୍ୟ ଦରକାର ନ ହେଇପାରେ, ଏମିତି ଲାଗିପାରେ ଗୋଟେ ଅବସ୍ଥାରେ। ତା ମଧ୍ୟ ଆମ ଭିତରେ there is no stage of the sadhana, ପ୍ରଭୁ କହୁଛନ୍ତି, in which works are impossible, no passage in the path where there is no foothold and action has to be renounced as incompatible with concentration on the divine. ଯେତେ ଏମିତି କୌଣସି ଷ୍ଟେଜ ନାହିଁ ସାଧନାରେ ଯୋଉଠିକି ଆମେ କର୍ମଟିକୁ ତ୍ୟାଗ କରିବାକୁ ପଡିବ। କାହିଁକି ନା ସାଧନାରେ ସେଟା ସାହାଯ୍ୟ କରିପାରୁନି, ଅସଙ୍ଗତ ଅମେଳକ ହଉଛି, ଏମିତି ବୋଲି ଭାବିକି କର୍ମ ତ୍ୟାଗ କରିବାକୁ ପଡିବ, ଏମିତି କୌଣସି ସ୍ଥିତି ନାହିଁ ସାଧନାରେ। ତେଣୁ ପ୍ରତ୍ୟେକ ସ୍ଥିତିରେ କର୍ମର ଆବଶ୍ୟକତା ଅଛି। ଯେତେବେଳେ ଥରେ ନଳିନୀ ଦା ତାଙ୍କର ବୟସ ପରିପକ୍ୱ ହେଇ ଥିବା ଅବସ୍ଥାରେ ତାଙ୍କ କକ୍ଷ ଭିତରେ ଥିବା ବହୁତ ଫୁଲଦାନୀରେ ଫୁଲ ଗୁଡିକ ସବୁ ନିଜେ ନିଜେ ସଜେଇକି ରଖୁଥିଲେ। ଥରେ ଜଣେ ସାଧିକା ସେଇ ସବୁ କାମଦାମ କରିଦେବା ପାଇଁ ଅନୁରୋଧ କଲେ ନଳିନୀ ଦାଙ୍କୁ। କହିଲେ, ମୁଁ କରିଦେବି, ଆପଣ କାହିଁକି ଏତେ କଷ୍ଟ କରୁଛନ୍ତି? ନଳିନୀ ଦାଙ୍କର ଗୋଟେ ଅଭ୍ୟାସ ଥାଏ, ସେ ଛୋଟ ହଉ କି ବଡ କଥା ହଉ, ସବୁ ବିଷୟ ମାଙ୍କୁ ସେ ପଚାରନ୍ତି। ମା ଯାହା କହିବେ ତାହା ସେ କରିବେ। ତେଣୁ ସେ ମାଙ୍କୁ ପଚାରିଲେ। ମାଙ୍କୁ ଯାଇକି ଯେତେବେଳେ ଏଇ କଥାଟି ପଚାରିଲେ, ମା ସିଏ କହୁଛନ୍ତି ମୋ ଫୁଲଦାନୀ ଗୁଡିକ ସିଏ ସଜେଇ ଦେବେ, ମୁଁ ଆଉ ସଜେଇବାର ଆବଶ୍ୟକତା ନାହିଁ ବୋଲି। ମା କହିଲେ, ନା ନା, ତୁମେ ବାର୍ଦ୍ଧକ୍ୟ ଅନୁଭବ କରିବାକୁ ଲାଗିବ। ଅର୍ଥାତ୍ ଏଇ ଯୋଉ ସ୍ତରରେ ମଧ୍ୟ ଏମିତି ଗୋଟେ କଣ୍ଡିସନ, ଯୋଉ କଣ୍ଡିସନରେ କି ସେ ଆଉ କରିବା ଆବଶ୍ୟକ ନାହିଁ, କର୍ମଟି ଆଉ ଦରକାର ନାହିଁ ବୋଲି ଗୋଟେ ସମସ୍ତଙ୍କର ସାଧାରଣ ଭାବରେ ଆସୁଛି ମନକୁ, ସେଇଠି ମଧ୍ୟ ମା କହୁଛନ୍ତି ନାଇଁ, ଏ କର୍ମଟି ତୁମେ କରିବ, ନହେଲେ ତୁମେ ବାର୍ଦ୍ଧକ୍ୟ ଅନୁଭବ କରିବ, ଯେମିତି ତମର ଅଗ୍ରଗତି ରୋକି ହେଇଗଲା ଭଳି ତମେ ଅନୁଭବ କରିବ। ବାର୍ଦ୍ଧକ୍ୟଟା କଣ? ଯୋଉଠି ଅଗ୍ରଗତି ରୋକି ହେଇଯାଏ, ଆଉ ଫର୍ଦର ପ୍ରୋଗ୍ରେସ ହୁଏନି। ତେଣୁ ମା ସେଇଥିପାଇଁ ମଧ୍ୟ କହିଛନ୍ତି ଯେ କର୍ମଟି ସବୁ ଷ୍ଟେଜରେ ଆବଶ୍ୟକ। ଶ୍ରୀ ଅରବିନ୍ଦ ବି ସେ କଥା କହୁଛନ୍ତି, ଏମିତି କୌଣସି ଅବସ୍ଥା ନାହିଁ ଯୋଉଠି ଆଉ କର୍ମର ଆବଶ୍ୟକତା ନାହିଁ। ତେଣୁ ଇଣ୍ଟିଗ୍ରାଲ ଯୋଗରେ ପ୍ରଭୁ ଶ୍ରୀ ଅରବିନ୍ଦ ଏଇ କଥା ବାରମ୍ବାର କହୁଛନ୍ତି, ସବୁ କିଛି ଏଠି କର୍ମ, ଭକ୍ତି, ଜ୍ଞାନ ଏବଂ ପ୍ରକୃତିର ରୂପାନ୍ତର ସବୁ ଭିତରେ ଦେଇକି ଯିବ। ଏଇଥିରେ ମେଡିଟେସନ ବି ରହିବ, ଭଗବାନଙ୍କର ପୂଜା ଆରାଧନା ବି ରହିବ, ଭଗବାନଙ୍କର ସେବା ମଧ୍ୟ ରହିବ। ଏଇଠି ସବୁ ଆନନ୍ଦ, ପ୍ରେମ, ଇଚ୍ଛା ଶକ୍ତି ସବୁ କିଛି ସେଇ ଦିଗରେ ମୁହାଁଇ ଯାଉଥିବ। ସେଇ ଯୋଗ ଉଦ୍ଦେଶ୍ୟରେ, ସେଇ ଭଗବତ ଚେତନା ପ୍ରାପ୍ତି ଉଦ୍ଦେଶ୍ୟରେ ସବୁ କିଛି ଆଗେଇ ଆଗେଇ ଯାଉଥିବ। ସବୁ କିଛି ଏଥିରେ ରହିବ, କୋଉଟାକୁ ବ୍ୟାନ କରାହେଇନି, କୋଉଟା ମନା କରାହେଇନି। ଯାହାର ପ୍ରକୃତି ଅନୁଯାୟୀ ଯାହା ସୁବିଧା ସେ ସେଇଥିରୁ ଆରମ୍ଭ କରିବ। ସମାନ ଲକ୍ଷ୍ୟ ଦିଗରେ ଫାଇନାଲି ଯାଇକି ସମସ୍ତେ ପହଞ୍ଚିବେ। ଆଉ ଇଏ ତ ବାହ୍ୟ କର୍ମ। ବାହ୍ୟ କର୍ମ ଯାହା ଆମେ କରୁଛୁ ପ୍ରତିଟି ମୁହୂର୍ତ୍ତରେ ଦୈନନ୍ଦିନ ଜୀବନରେ, ତା ଭିତରେ କେମିତି ସାଧନାଟି ଜାରି ରହିବ ତାହା ପ୍ରଭୁ କହିଲେ। ଏଇ ପୂର୍ଣ୍ଣଯୋଗ ପାଇଁ ଏ କର୍ମର ବହୁତ ଆବଶ୍ୟକତା ଅଛି। କର୍ମ ଏଇଠି କର୍ମରୁ ବିରତ ହେଇକରି ବା କର୍ମ ବିମୁଖ ହେଇକରି ସାଧନା କରାଯିବ ନାହିଁ। ତାପରେ ଆଉ ଗୋଟିଏ କହିଲେ ଆନ୍ତର ସାଧନା ପାଇଁ ମଧ୍ୟ, ବାହ୍ୟ କର୍ମର ସାଧନା କହିଲେ ଆନ୍ତର ସାଧନା ପାଇଁ ମଧ୍ୟ ଏମିତି କିଛି କଥା କରିବାକୁ ହବ ଏଇ ଯୋଗରେ, ଯାହାକି ଆମେ କହିପାରିବା ଏକାଗ୍ରତା, ଧ୍ୟାନ, ଯେଠି ଆମର ଚେତନାକୁ ଗୋଟିଏ ଜାଗାରେ ଏକାଗ୍ର କରି ରଖିବା ପାଇଁ ଯେ ଗୋଟିଏ ଛବି, ପ୍ରତିଛବି ଭଗବାନଙ୍କର, ବା ଏମିତି କିଛି ଗୋଟେ ପଏଣ୍ଟ ହଉ ବା ଗୋଟେ ଆଇଡିଆ ହଉ, ଗୋଟେ ଧାରଣା ହଉ, ସବୁ ଯାହାକୁ ଯାହା ସୁବିଧା ତା ଅନୁଯାୟୀ କିଛି ସମୟ ଜଣେ ସେଥିରେ ଏକାଗ୍ର ହବାର ଆବଶ୍ୟକତା ରହିଛି। ଏବଂ ହୃତ୍କେନ୍ଦ୍ରରେ ଏକାଗ୍ର ହେଇ ସେଇ ଏକାଗ୍ରତା ଭିତରେ ଭଗବାନଙ୍କ ସହିତ ଅନ୍ତରରେ ଯୁକ୍ତ ହବାର ପ୍ରୟାସ କରିବାର ଆବଶ୍ୟକତା ବି ରହିଛି। ଧୀରେ ଧୀରେ ଏହା ଦ୍ୱାରା ମନ ନୀରବ ହବ ଏବଂ ହୃଦୟରେ ଏକାଗ୍ରତା ମଧ୍ୟ ବଢିବ ଏବଂ ହୃଦୟରେ ମାଙ୍କ ଉପସ୍ଥିତି ପାଇଁ ଆସ୍ପୃହାଟି ଯଦି କରାଯାଉଥିବ, ତାହେଲେ ସେଇ ମାଙ୍କର ଉପସ୍ଥିତି ସେଠି ବେଳକୁ ବେଳ ବେଳକୁ ବେଳ ସ୍ପଷ୍ଟରୁ ସ୍ପଷ୍ଟତର ହେଇ ଉଠିବ ଏବଂ ସେଇ ଉପସ୍ଥିତି ଆମର ମନକୁ, ପ୍ରାଣକୁ ଏବଂ ସମସ୍ତ କର୍ମକୁ ପରିଚାଳିତ କରିବ। ଏହା ଆନ୍ତର ସାଧନାରେ ଆବଶ୍ୟକ। ଏଇଭଳି ଧ୍ୟାନ ଧାରଣାର ଏକାଗ୍ରତା ଏହାର ବି ଆବଶ୍ୟକତା ରହିଛି। ତେଣୁ ଏଇ ସବୁଥିପାଇଁ ମଧ୍ୟ କର୍ମର ଆବଶ୍ୟକତା ରହିଛି, କାରଣ ମନକୁ ନୀରବ କରିବାକୁ ହେଲେ ମଧ୍ୟ ଅନୁଭୂତି ଭିତରେ ଦେଇକି ଆମକୁ ସ୍ଥିର ହବ, ମନଟାକୁ ନୀରବ କରିବାକୁ ହେବ, ନିଜର ପ୍ରକୃତିକୁ ପ୍ରସ୍ତୁତ କରିବାକୁ ପଡିବ। ସେ ପ୍ରକୃତିକୁ ପ୍ରସ୍ତୁତ କରିବା ପାଇଁ ବାହ୍ୟ କର୍ମ ଭିତରେ ଏମିତି ଡିସିପ୍ଲିନ ଗୁଡ଼ିକ ଯାହା ପ୍ରଭୁ କହିଲେ, ସେଇଗୁଡ଼ିକ ନେଇ ଆମେ ଯଦି କର୍ମଟି କରିବୁ, ଆମ ଭିତରେ ଧୀରେ ଧୀରେ ମନଟି ନୀରବ ହବାକୁ ମଧ୍ୟ ଲାଗିବ, ଅନ୍ତରର ଭିତରେ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇବ। ଆଉ ଏଇ ଯୁଗରେ ପ୍ରାର୍ଥନା ମଧ୍ୟ ରହିବ। ପ୍ରାର୍ଥନା ମଧ୍ୟ ରହିଲେ କଣ ହବ? ପ୍ରାର୍ଥନାଟି କୋଉ ପ୍ରକାର ହବ? ପ୍ରାର୍ଥନାଟି ଏମିତି ହବ ଯେ ଆମର ଅନ୍ତର ଭିତରୁ ତାହା ଉଚ୍ଚାରିତ ହଉଥିବ, well up from the heart. ଏମିତି ଭାବରେ ତାହା ଆମ ହୃଦୟ ଭିତରୁ ଉଚ୍ଚାରିତ ହଉଥିବ ଯେ ତାହା ଗଭୀରତାର ସହିତ ଏକ ତୀବ୍ର ଆସ୍ପୃହାର ସହିତ ଆମ ଭିତରୁ ଉଚ୍ଚାରିତ ହବ। ଆମ କେମିତି ହବ? ଥରେ ମାଙ୍କ ପାଖକୁ ଜଣେ ଲେଖିଲେ ଯେ ମୋର ପ୍ରାର୍ଥନା ମୁଁ କରୁଛି ଆଉ ମୁଁ ପୁରା ରାଧାଙ୍କ ଭଳି ମୋ ଭିତରେ ପ୍ରାର୍ଥନା କରୁଛି। ମା କହିଲେ, ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣି ରଖିବା ଆବଶ୍ୟକ ଯେ ଏଇ ଜୀବନରେ ଆମମାନଙ୍କର ଯୋଉ ସବୁ କଥା ଗୁଡିକ ଘଟୁଛି, ଯଦି ପ୍ରାର୍ଥନା କରିବାକୁ ହବ, ଏଇ କଥାଟି ପ୍ରଥମରୁ ଜାଣି ରଖିବାକୁ ହବ, ଜୀବନରେ ଆମର ଯାହା ସବୁ କଥା ଘଟୁଛି, ପରମ ପ୍ରଭୁ ଦୟା ପରବଶ ହେଇକି ସେଇ ସବୁକୁ ଆମ ପାଖକୁ ପ୍ରେରଣ କରିଛନ୍ତି। ତେଣୁ ପ୍ରାର୍ଥନାଟି କେମିତି ହବ ନା, ସେଇ ପରମେଶ୍ୱରଙ୍କ ନିମନ୍ତେ ଆମର ଯୋଉ ଉତ୍ତର ଆଉ ପ୍ରାର୍ଥନାଟି ହବ ଯେ ହେ ମୋର ପ୍ରାଣପ୍ରିୟ ପରମ ପ୍ରଭୁ, ଯାହା କିଛି ଆପଣଙ୍କ ନିକଟରୁ ଆସିବ ତାହା ମୋ ପାଇଁ କେବଳ ପ୍ରଶାନ୍ତି ଆଉ ପରମାନନ୍ଦ ଆଣିଦେବ। ଏଇଭଳି ଆମର ପ୍ରାର୍ଥନା ହବା ଦରକାର। ସବୁ କିଛିକୁ ତାଙ୍କଠାରୁ ଆକ୍ସେପ୍ଟ କରିବାର ଯୋଉ ଇଚ୍ଛା, ସବୁ କିଛି ତାଙ୍କରି ଠାରୁ ଆସୁଛି ବୋଲି ଗ୍ରହଣ କରିବାର ଯୋଉ ପ୍ରଚେଷ୍ଟା, ସେଇଟି ସହିତ ପ୍ରାର୍ଥନାଟି ହେବା ଦରକାର। ହୃଦୟରୁ ପୂର୍ଣ୍ଣ ଆବେଗର ସହିତ ଉଚ୍ଚାରିତ ହେଉଥିବା ଦରକାର। ତେଣୁ ଏମିତି ପ୍ରାର୍ଥନା ମଧ୍ୟ ପୂର୍ଣ୍ଣ ଯୋଗରେ ରହିବ, ଧ୍ୟାନ ମଧ୍ୟ ରହିଲା, କର୍ମ ମଧ୍ୟ ରହିଲା, ଭକ୍ତି ମଧ୍ୟ ରହିଲା, ଆଉ ତା ସହିତ ଲିଟରେଚର ବି ରହିବ, ଯୋଉ କାବ୍ୟ କବିତା ଲେଖିବା ଏସବୁ ଗୁଡ଼ିକ ମଧ୍ୟ ରହିବ। କିନ୍ତୁ ତାହା ଶ୍ରୀ ଅରବିନ୍ଦ ବି କହୁଛନ୍ତି, "I have sometimes to say that our business is to be yogis, not merely poets, painters, etc." ଚିତ୍ର କରିବା ବା ଚିତ୍ରକର କଳାକାରଟିଏ ହବା ବା କୌଣସି ପୋଏଟ ବା ଜଣେ କବି ହବା, ଲେଖକ ହବା, ଏସବୁ ଗୁଡ଼ିକ ଆମର ଯୋଗର ଲକ୍ଷ୍ୟ ନୁହେଁ। ଆମର ଯୋଗର ଲକ୍ଷ୍ୟ ହେଲା ଯୋଗୀ ହବା। ତେଣୁ ଏଇ ଲିଟରେଚର ଆଉ ଆର୍ଟ ଏଗୁଡାକ ବି ଆମ ଆନ୍ତର ସତ୍ତା ସହିତ ପ୍ରଥମ ପରିଚୟ ଆମର କରେଇଥାନ୍ତି, ଏଗୁଡ଼ିକ ସହାୟକ ହୁଅନ୍ତି ସେଥିରେ। କିନ୍ତୁ ଏତିକିରେ ଆମେ ରହିଯିବାନି, ଆମେ ଆଗକୁ ଯିବା। ଆମର ଯୋଉ ଇନର ମାଇଣ୍ଡ, ଇନର ଭାଇଟାଲ, ଏଇ ସହିତ ସେମାନେ ଆମକୁ ସଂଯୁକ୍ତ କରିଥାନ୍ତି ଏବଂ ସେଇଠୁ ଏ ସବୁ ଗୁଡ଼ିକ ଉତ୍ସାରିତ ହେଇଥାଏ, ଲେଖିବା ପାଇଁ ପ୍ରେରଣା ଗୁଡ଼ିକ ଆସିଥାଏ। ଜଣେ ଯଦି ଭକ୍ତିର ସହିତ ପୋଏମ୍ସ ଲେଖୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାହେଲେ ଏଗୁଡ଼ିକ ନିଶ୍ଚିତ ଭାବରେ ଏମିତି ମାଧ୍ୟମ ଯୋଉଗୁଡ଼ିକ କି ଆମର ଆନ୍ତର ସତ୍ତା ସହିତ ଆମକୁ ସଂଯୁକ୍ତ କରିଦିଅନ୍ତି। କିନ୍ତୁ ତାହାଠାରୁ ମଧ୍ୟ ଆମକୁ ଆହୁରି ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ହବ, ଆଗକୁ ଯିବାକୁ ହବ। ଯୋଗ ମାର୍ଗରେ ଭଗବାନଙ୍କ ସହିତ ଯୁକ୍ତ ହବାର ସମସ୍ତ ପ୍ରୟାସ କରିବାକୁ ହବ। ଏଇଗୁଡ଼ିକରେ ଆମେ ଅଟକି ଯିବା ନାହିଁ, କିନ୍ତୁ ଏଗୁଡ଼ିକ ମଧ୍ୟ ଆମ ଯୋଗରେ ସହାୟକ। ତା ପରବର୍ତ୍ତୀ ପର୍ଯ୍ୟାୟ ଆଡକୁ ଆମକୁ ସେମାନେ ନେଇଯାଆନ୍ତି। ଏମିତି ଗୋଟିଏ କଥା ଯେ କହିଲେ, ଆମର ଯୋଉ ଲିଟରେଚର ଉପରେ ଆଉ ଗୋଟିଏ ଉଦାହରଣ ଦେଖିବା। ଜଣେ ସାଧକଙ୍କ ସହିତ କିଛି ଘଟଣା ଯଦି ଆମେ ଜାଣିବା, ତାହା କେମିତି ହେଇଥିବ ଯେ ଜଣେ କହିଲେ ତାଙ୍କର ସେ କିଛି ଲିଟରେଚରରେ ଲେଖା ଲେଖି ସେ କରୁଛନ୍ତି। ମା ସେଠି ମଧ୍ୟ କହିଥିଲେ ଯେ ଲିଟରେଚର ସହିତ ଏମିତି କିଛି କାର୍ଯ୍ୟ କରିବାକୁ ହବ ଯେ ଖାଲି ଏ ଲିଟରେଚରରେ ଆମକୁ ରହିଯିବାକୁ ହବନି, ସେଇଥି ସହିତ ଆମକୁ ଧ୍ୟାନ ଧାରଣା ବି ଆବଶ୍ୟକ ଅଛି। ଆଉ ତା ସହିତ ଆମ ଭିତରେ ଯୋଉ ଅନ୍ତରର କାର୍ଯ୍ୟ ଚାଲିଛି, ଭକ୍ତିର ସହିତ, ପ୍ରେମର ସହିତ ଏ କାର୍ଯ୍ୟ କରୁଛ ଯଦି ଲିଟରେଚର, ତେବେ ବାହ୍ୟ କାମର ମଧ୍ୟ ଆବଶ୍ୟକତା ରହିଛି। ବାହ୍ୟ କର୍ମ ବି କରିବା ଏବଂ ତା ସହିତ ଭଗବାନଙ୍କ ସହିତ ଯୁକ୍ତ ହବାର ପ୍ରୟାସ କରି ଆଗକୁ ଆଗକୁ ବଢି ଚାଲିବା। ଏମିତି ଭାବରେ ଏଇ ଯୋଗଟି କମ୍ପ୍ଲିଟ ହବ, ଯାହାକି ପୂର୍ଣ୍ଣ ଯୋଗ। ପୁଣି ଶ୍ରୀ ଅରବିନ୍ଦ ଶେଷ କଥାଟି ଯାହା କହୁଛନ୍ତି ଆମେ ଜାଣି ରଖିବା, Sadhana is the practice of yoga. ଏଇ ଗୁଡ଼ିକ ଦ୍ଵାରା ଆମର ସାଧନା ହବ। ଏ ସମସ୍ତ କଥା, ଭକ୍ତି, କର୍ମ, ଜ୍ଞାନ ଏବଂ ରୂପାନ୍ତର ପାଇଁ ଆମ ପ୍ରକୃତିର ପ୍ରସ୍ତୁତି, ଶୁଦ୍ଧିକରଣ, ସବୁ କିଛି, ଲିଟରେଚର ଲେଖା ହଉ, ବାହ୍ୟ କର୍ମ ହଉ, ଆନ୍ତର ଧ୍ୟାନ ଧାରଣା ହଉ, ସବୁ କିଛି ଏଇ ଗୁଡ଼ିକର ଅଭ୍ୟାସ ହିଁ ଯୋଗ। ତେଣୁ ତପସ୍ୟା ହଉଛି is the concentration of the will. ସବୁ କିଛି ଏଠି କେମିତି ସମାହାର ହେଇଛି ତାହା ପ୍ରଭୁ କହୁଛନ୍ତି। Sadhana is the practice of yoga. Tapasya is the concentration of the will to get the results of sadhana. ଯୋଉ ତପସ୍ୟାକୁ ଆମେ କନସେନ୍ଟ୍ରେଟ କରୁ, ଏକାଗ୍ର ହଉ, ଧ୍ୟାନ କରୁ, ଯୋଉ ତପ କରୁ, ତପ ଆଚରଣ କରୁ, ସେଇଗୁଡ଼ିକ ଦ୍ଵାରା ଏଇ ସାଧନାର ଫଳ ଆମେ ଆମ ଲାଭ କରିଥାଉ। ଆମ ନିମ୍ନ ପ୍ରକୃତି ଉପରେ ଆମେ ବିଜୟ ଲାଭ କରୁ। Aradhana is worship of the divine, love, self surrender, aspiration to the divine, calling the name. ଏଥିରେ ଆରାଧନା ବି ରହିଛି, ଭଗବାନଙ୍କ ପୂଜା ଅର୍ଚ୍ଚନା ବି କରିବୁ, ତାଙ୍କୁ ଭଲ ପାଇବୁ, ତାଙ୍କ ନିକଟରେ ସମର୍ପଣ କରିବୁ, ତାଙ୍କୁ ଆସ୍ପୃହା କରିବୁ, ତାଙ୍କ ନାମ ଜପ କରିବୁ, ତାଙ୍କୁ ପ୍ରାର୍ଥନା କରିବୁ। ଏସବୁ ଭିତରେ, ଆରାଧନା ଭିତରେ ଏତକ କଥା ରହିଲା। ତପସ୍ୟା ଭିତରେ ରହିଲା ସବୁ କିଛି ଉପରେ ଏକାଗ୍ରତା, ଆମ ଭିତରେ ଆନ୍ତର ଏକାଗ୍ରତା, ଧ୍ୟାନ ଧାରଣା। ଆରାଧନାରେ ରହିଲା ତାଙ୍କୁ ପ୍ରେମ କରିବା, ତାଙ୍କ ନିକଟରେ ସମର୍ପଣ କରିବା, ତାଙ୍କୁ ପୂଜା କରିବା, ତାଙ୍କୁ ଆସ୍ପୃହା କରିବା, ତାଙ୍କ ନାମ ଜପ କରିବା, ପ୍ରାର୍ଥନା କରିବା। ଧ୍ୟାନ is inner concentration of the consciousness. ଆମ ଚେତନାର ଆନ୍ତର ଏକାଗ୍ରତା ହଉଛି ଧ୍ୟାନ। ଏଇଥିରେ ମେଡିଟେସନ ଯୋଉ କଥା କୁହାଯାଇଛି, ଧ୍ୟାନ ବା ମେଡିଟେସନ ବି ଆମେ କହିପାରିବା। ଗୋଇଂ ଇନସାଇଡ, ଅନ୍ତର୍ମୁଖୀ ହେବା ପାଇଁ ଏହା ଆମକୁ ସାହାଯ୍ୟ କରେ। ସମାଧିର ସ୍ଥିତିକୁ ଆମକୁ ନେଇଯାଏ, ଯୋଉଠି ଆମେ କେବଳ ସେଇ ବ୍ରହ୍ମ ଚେତନାରେ ଆମେ ଲିପ୍ତ ହେଇକି ରହିପାରିବୁ। ସେଇ ସ୍ଥିତିକୁ ମଧ୍ୟ ଏଇ ଧ୍ୟାନ ଧାରଣା ନେଇଯାଏ, ଯାହାକି ଏଇ ଯୋଗରେ ରହିଛି। ତେଣୁ ଧ୍ୟାନ, ତପସ୍ୟା, ଆରାଧନା are all parts of sadhana. ଏଇ ଯୋଗ ସାଧନାର ଏସବୁ ହଉଛନ୍ତି ଅଙ୍ଗ ଗୁଡ଼ିକ, ତାର ଅଂଶ। ତେଣୁ ଏଗୁଡ଼ିକ କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି। ଏଇ ଇଣ୍ଟିଗ୍ରାଲ ଯୋଗରେ ଏ ସମସ୍ତଙ୍କର ସମାହାର ହେଇଛି, ସମନ୍ୱୟ ହେଇଛି। ତେଣୁ ଏଇଗୁଡ଼ିକ ହିଁ synthetic method and integral yoga, ଯାହା ପ୍ରଭୁ ଶ୍ରୀ ଅରବିନ୍ଦ ଏଇଠି ସମ୍ପୂର୍ଣ୍ଣ ଭାବରେ ଆମକୁ ବୁଝେଇ କହିଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।